Good morning. ଏଟା ଅଷ୍ଟମ ଶ୍ରେଣୀର ପରିମିତି ଅନୁଶୀଳନୀ 5B। ସେଟା ମୁଁ ତାର ଇଏଟା ବୁଝାଇ ଦେଇଥିଲି ଗତକାଲି, ଆଜି ତାର ପାର୍ଟ 2 ଏଟା। ଆସନ୍ତୁ ବୁଝିବା। ଦେଖନ୍ତୁ, ଏବେ 4 ନମ୍ବରଟା, ପାର୍ଟ 1 ତ ମୁଁ ଛାଡ଼ି ଦେଇଛି। 4 ନମ୍ବରଟା ଦେଖନ୍ତୁ, ଗୋଟେ ଆୟତ ଚିତ୍ରର ସମକୋଣ ସଂଲଗ୍ନ ବାହୁ ଦୈର୍ଘ୍ୟର ଦତ୍ତ ଅଛି। ମୁଁ ଗୋଟେ ଆୟତ ଚିତ୍ର କଲି। ତ ସମକୋଣ ସଂଲଗ୍ନ ବାହୁ ଦୁଇଟା ଦୈର୍ଘ୍ୟ ଦତ୍ତ ଅଛି, ଗୋଟେ ଅଛି 75, ଗୋଟେ ଅଛି 40। ସେ କହିଛି କର୍ଣ୍ଣ ବାହାର କରିବା ପାଇଁ। 4 ନମ୍ବର ଆଇଟା ଦେଖନ୍ତୁ, ୟାର କର୍ଣ୍ଣ କେମିତି ବାହାରିବ? ତ ୟାର ଏଇଟା ଗୋଟେ ସମକୋଣ ତ୍ରିଭୁଜ ହେଇଗଲା। ଏଟା 40 ହେଲେ ୟାର ବି 40, ଏଟା ବି 75, କାହିଁକିନା ଆ ଚିତ୍ରର ବିପରୀତ ବାହୁ ପରସ୍ପର ସମାନ। ଏଟା ଯଦି ଏଚ୍ ହେଇଯିବ, କର୍ଣ୍ଣ କେତେ ହେବ? 75ର ସ୍କୋୟାର ପ୍ଲସ୍ 40ର ସ୍କୋୟାର। ଏଇଟା ଯଦି ନେବା, ଏଇଟା ସମକୋଣ ନେଲେ ତ ଏଚ୍ ବାହାରିବ। ତ ଏଠି ଏଚ୍ ଇଜିକାଲ କେତେ ବାହାରିବ? 75 ସେଣ୍ଟିମିଟରର ସ୍କୋୟାର ପ୍ଲସ୍ 40 ସିଏମ୍ର ସ୍କୋୟାରର ହୋଲ୍ ରୁଟ୍ ଓଭର ସମାନ 75ର ସ୍କୋୟାର ଆମେ କାଟିଦେବା। 75ର ସ୍କୋୟାର 5625 CM square plus 1600 CM square ର ରୁଟ୍ ଓଭର ସମାନ 5625, 1600 ସବୁ ମିଶାଇ ଦେବା, 6 6 12, 7225 CM square ର ରୁଟ୍ ଓଭର ସମାନ ହେଲା 85 ସେଣ୍ଟିମିଟର। ଏଟା ଖାଲି ମେନ୍ ଚିତ୍ରଟା ବୁଝିବା ଦରକାର। ଯଦି ଗୋଟେ ଆୟତ ଚିତ୍ରର ତାର ମାନେ ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଦେଇଛି, ତାର ହାଇଟ୍ କାଢ଼ିବାକୁ ହେଲେ ଏଇଟା ଗୋଟେ ସମକୋଣ ତ୍ରିଭୁଜ ହେଇଯିବ। ହେଇଗଲେ ଏଠି 75 ସ୍କୋୟାର ପ୍ଲସ୍ 40 ସ୍କୋୟାରର ରୁଟ୍ ଓଭର ମାନେ ଏଇଟା h square is equal to p square plus b square ସୂତ୍ର ହବ। H square is equal to p square plus b square, h is equal to p square plus b square root over। ଏଇଟା ଧର ପି ଧରନ୍ତୁ, ଏଇଟା ବି ଧରି ଦିଅନ୍ତୁ, ହେଇଗଲା। ତାର ଟୁ ଏଇଟା ବି ଦେଇଛି ସେଭଳିଆ 14 ଆଉ 48, ଠିକ୍ ସେମ୍ ସେମିତି ହବ। ଏଇଟା ଦେଇଛି 14 CM, ଏଇଟା ଦେଇଛି 48। ଠିକ୍ ସେଇଭଳିଆ ଆମେ କରିବା। ତ ଏଚ୍ is equal ବାହାର କରିଦେବ। ଠିକ୍ h square is equal to p square plus b square ପଡ଼ିବ। ଧର h is equal to p କେତେ? 48ର ସ୍କୋୟାର, 48 ସିଏମ୍ର ସ୍କୋୟାର ପ୍ଲସ୍ ବି କେତେ? 14 ସେଣ୍ଟିମିଟରର ସ୍କୋୟାରର ରୁଟ୍ ଓଭର। ଆମେ 48ର ବର୍ଗ ନିର୍ଣ୍ଣୟ କରିଦେବା। 2 3 6 0 0 4 8 7 0 4 centimetre square plus 14 196, 196 centimetre square ର ରୁଟ୍ ଓଭର ସମାନ ମିଶାଇ ଦେବା। 4 13 3 ଲାଖ 2500 ସେଣ୍ଟିମିଟର ସ୍କୋୟାର ର ରୁଟ୍ ଓଭର ସମାନ ହେଲା 50 ସେଣ୍ଟିମିଟର। କିଛି ନାହିଁ, ମେନ୍ ହେଉଛି ଚିତ୍ରଟା h square, h is equal to p square plus b square ର ହୋଲ୍ ରୁଟ୍ ଓଭର। ଆଉ ସେଇ ସୂତ୍ର ଅନୁସାରେ ବାହାରି ପଡ଼ିଲା, ଆଉ କିଛି ନାହିଁ। 5 ନମ୍ବରଟା ମୁଁ କହିଦେଉଛି। ତ 5 ନମ୍ବରଟା ଟିକେ ବୁଝନ୍ତୁ ଭଲ। ଯେ ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର। ସପୋଜ ମୁଁ ଗୋଟେ ସମବାହୁ ତ୍ରିଭୁଜ କଲି ଏ ବି ସି, ତ ୟାର ସବୁ ମିଶିକି 24 ମାନେ ଏଟା 8 8 8 ହବ, କାହିଁକିନା ତାର ସମବାହୁ ତ୍ରିଭୁଜ ତିନିଟା ଯାକ ବାହୁ ସମାନ। ପରିସୀମା ଅର୍ଥ ଚାରିପାଖ। ଧର A B plus B C plus C A C ସବୁ ମିଶିକି 24 ମାନେ ଏଟା 8 8 8 ହେଲା। ତ ଏ ଇଜିକାଲ କେତେ ହେବ? ତ ପରିସୀମା ବିଭକ୍ତ ପରିସୀମା ବାଇ 3 ସମାନ ହେଲା 8 ସେଣ୍ଟିମିଟର ହେଲା। ତ ସେ କହିଛି ତାର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ। ୟା ତ ଉଚ୍ଚତା ସୂତ୍ର ମୁଁ କହିଦେଇଛି, ଉଚ୍ଚତା is equal to root 3 by 2 into a square, କାଲି କହିଦେଇଥିଲି। ସମାନ ୟାର ଉଚ୍ଚତା ବାହାରି ପଡ଼ିବ କେତେ? ଆରେ ସମ ତ୍ରିଭୁଜର 24 ସେଣ୍ଟିମିଟର ହେଲେ ୟାର ଉଚ୍ଚତା ନିର୍ଣ୍ଣୟ କର। ଉଚ୍ଚତା ଇକ୍ୱାଲ ରୁଟ୍ 3 ବାଇ 2 ହେଲେ ୟାର ଏ କେତେ ହେଲା? 24। ରୁଟ୍ 3 ବାଇ 2 ଇଣ୍ଟୁ 8, 2 4 8 କଟିଗଲା, ସମାନ 4 ରୁଟ୍ 3। ଆଉ ଉଚ୍ଚତା ବାହାରିଯିବ। ଏହାର ମୁଁ 6 ନମ୍ବରଟା କହିଦେଉଛି।
ଟିକେ ଲେଖିବା ପ୍ରୋସେସର ଟିକେ ଲେଖନ୍ତୁ, ଆହୁରି ଇଏ କିଛି ନାହିଁ। ପରିମିତି 6 ନମ୍ବର ମେନ୍ ହେଉଛି ତାର ଚିତ୍ର। ଗୋଟେ ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁ ଦୂରତା। ସମବାହୁ ତ୍ରିଭୁଜ ଧର ABC ହେଲା, ସେ କହିଛି ମଧ୍ୟବିନ୍ଦୁର ଦୂରତା କେତେ ଦେଇଛି? 15 √3, 15 √3 ହେଲେ ଏହାର ପରିସୀମା ନିର୍ଣ୍ଣୟ କର ଡେସିମିଟର, 15 √3 ଡେସିମିଟର। ପ୍ରଥମେ ଆମେ ତାର ବାହୁ କାଢ଼ିବା। ଆମେ ତ ଜାଣିଛନ୍ତି ତାର ଉଚ୍ଚତା ସୂତ୍ର, ଉଚ୍ଚତା is equal to କେତେ ହେବ? ଉଚ୍ଚତା is equal to √3 by 2 into A। ତାର ଗୋଟେ ବାହୁ ଯଦି ଆମେ ଏ ଧରନ୍ତି, ଯେକୌଣସି ଗୋଟେ ବାହୁ ତାର ମାନେ ସମବାହୁ ତ୍ରିଭୁଜର, ତାହେଲେ କେତେ ହେବ? ସମାନ ଦେଇ ଦିଅନ୍ତୁ। ଉଚ୍ଚତା କେତେ ଦେଇଛି? 15 √3 decimeter is equal to √3 by 2 into A। କାହିଁକିନା ଉଚ୍ଚତା ସେ ଦେଇଛି, ଏଇଟା ହାଇଟ୍ ଦେଇଦେଇଛି ସେ 15 ଡେସିମିଟର। ତ ଉଚ୍ଚତା ଜାଗାରେ ଖାଲି ମୁଁ କିଛି କରିନାହିଁ, ଖାଲି ଉଚ୍ଚତା ଜାଗାରେ 15 ଡେସିମିଟର ଲେଖିଦେଲି, ଆଉ ତ ଯାହା ଅଛି ସମାନ। ଉଚ୍ଚତା ସୂତ୍ର ତ ଏଇଟା √3 by 2 into A। ଆଉ ତ ଏତିକିକୁ 15 ସେଣ୍ଟିମିଟର। ଆମେ ସମୀକରଣ ନିୟମ ଅନୁସାରେ ଏଇଟା ରହିବ, ଏପଟକୁ ଏଠି ନେଇ ଆସିବା। 15 √3 ଇଣ୍ଟୁ ଏପଟକୁ ଆଇଲେ ଏଇଟା ଉଲ୍ଟିଯିବ, ଦୁଇଟା ଏଠି ଗୁଣନ ହେଇଯିବ, ଏଟା ତିନିଟା ହରଣ ହେଇଯିବ। √3 ଡେସିମିଟର ମିଟର ଇଣ୍ଟୁ ସମାନ ଏ। That implies ଏଇଟା √3 √3 କଟିଗଲା, 15 ଇଣ୍ଟୁ 30, 30 ଡେସିମିଟର ଏ ହେଲା, ବାହୁ ବାହାରି ପଡ଼ିଲା। ତ 15 ଡେସିମିଟର ପରିସୀମା is equal to 3a। ଧର ଏ ବାହାରିଲା 30, 3a ସମାନ 30 ଇଣ୍ଟୁ 3 ଡେସିମିଟର, 90 ଡେସିମିଟର। আর ପରିସୀମା ହେଲା 90 ଡେସିମିଟର। କାହିଁକିନା ୟାର ଗୋଟେ ବାହୁ 30 ବାହାରିଲା, ୟାର ତିନିଟା ବାହୁ ଯେହେତୁ ସମାନ ମିଶାଇ ଦେବା, 30 3 90 ହେବ। 7 ନମ୍ବରଟା, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ 51 ସେଣ୍ଟିମିଟର ହେଲେ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 45 ସେଣ୍ଟିମିଟର। ଏହାର ପ୍ରତ୍ୟେକ ସମାନ ବାହୁ ହେଲା 51, 51, ଏ ଦୁଇଟା ସମାନ। ଆର ଉଚ୍ଚତା ଦେଇଦେଇଛି, କେତେ ଦେଇଛି? 45 ସେଣ୍ଟିମିଟର, 45 ହେଲେ ଏହାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। କିଛି ନାହିଁ, ଆମେ ଏଠି କ'ଣ କରିବା, ତ ଏ ବି ସି ନେଇଯିବା। ତ ଏ ଡି ଦେଇଦେଇଛି, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତ ଏ ସି ଦେଇଦେଇଛି, ଆମେ ଡି ସି ବାହାର କରିବା। ଡି ସି is equal to କେତେ ହେବ? A D square, AC square minus AC square minus AD ର AD square root over. ଆଉ କିଛି ନାହିଁ। ଆମେ ଏଠି କ'ଣ କରିବା, ତ ଏସି କେତେ ଦେଇଛି? 51 centimeter square minus AD 45 centimeter square ର ରୁଟ୍ ଓଭର ସମାନ ହେଇଯିବ, 51 କାଢ଼ି ଦିଅନ୍ତୁ, 2601 ସେଣ୍ଟିମିଟର ସ୍କୋୟାର ମାଇନସ୍ 2025 cm ର ସ୍କୋୟାର ର ରୁଟ୍ ଓଭର। କିଛି ନାହିଁ, ଖାଲି 51ର ବର୍ଗ ଆଉ 45ର ବର୍ଗ ବାହାର କରିଦେବା, ତାପରେ ଆମେ ଫେଡ଼ିଦେବା। 11 5 ହେଲେ 6, 9 ହେଲା 576 cm ର ସ୍କୋୟାର ର ରୁଟ୍ ଓଭର ସମାନ ହେଲା 24 ସେଣ୍ଟିମିଟର। ତ 24 ହେଲେ ସେ ମାଗିଛି ଆମକୁ କ'ଣ, ଏଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର।
ଗୋଟେ ସମବାହୁ ତ୍ରିଭୁଜ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 51 ସେଣ୍ଟିମିଟର, ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତା 23 ସେଣ୍ଟିମିଟର, ଏହି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। 24 ହେଲେ ୟାଟା ହେବ। ତ ଡିସି ବାହାରିଲା 24, ତ ଏଟା ବି ସେଇ 24 ହେବ। ତାହେଲେ ବିସି ଇଜିକାଲ କେତେ ହେବ? BC is equal to 48 centimetre. ଏଠି ଦେଖନ୍ତୁ, ଆମେ ଡିସି କାଢ଼ିଲେ 24, ତ ଏପଟଟା ବି ସେ 24, କାହିଁକିନା ସମବାହୁ ତ୍ରିଭୁଜ ତାର ଭୂମିକୁ ସେ ସମାନ ଦୁଇ ଭାଗ ପରିଣତ କରେ। 24 24, ଏଟା ବିସି ହେବ, ଟୋଟାଲ ମିଶିକି 48 ହେବ। ଲିଭୁ ନାହିଁ। 8 ନମ୍ବର, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର, ଉଚ୍ଚତା 64 ହେଲେ ଏହାର ପ୍ରତ୍ୟେକ ସମାନ ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟେ ସମଦ୍ୱିବାହୁ ତ୍ରିଭୁଜର ABC, ଏଠି ଭୂମି ଦେଇଦେଇଛି 96, ହେଲେ ଏଇଟା 48 48 ହେବ। ତ ଉଚ୍ଚତା ଦେଇଦେଇଛି 14, ହେଲେ ୟାର ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। AC is equal to AB, ତ ଏସି କେତେ ବାହାରିବ? ଏଇଟା ଦେଖନ୍ତୁ, ଏଇଟା 48 ଦେଇଦେଲା, କାହିଁକିନା 96 ଟୋଟାଲ ଦେଇଛି। BC is equal to 96, ତ ଡିସି କେତେ ହେବ? ତାର ଅଧା ମାନେ 48। ତ ଏଡି 14 ଦେଇଦେଇଛି। AC is equal to ଏଡିର square plus ବିସିର square ର ରୁଟ୍ ଓଭର। ଏଡି କେତେ? 14 ସେଣ୍ଟିମିଟର, ମିଟର କି ସେଣ୍ଟିମିଟର ଦେଇଛି? ସେଣ୍ଟିମିଟର ପ୍ଲସ୍ 48 ତୁମର ସ୍କୋୟାର ରୁଟ୍ ଓଭର କାଟିଦେବେ, ଏଇଟା ବାହାରି ପଡ଼ିବ ଆଉ କ'ଣ। ଠିକ୍ ଅଛି, 9 ନମ୍ବରଟା କହିଦେଉଛି ମୁଁ। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ABC, ଛାଡ଼ନ୍ତୁ ସେଟା, ଚିତ୍ର ତ ଯାଉ। ତ ଆମେ ତା ପରିସୀମା ସୂତ୍ରଟା, ପରିସୀମା is କେତେ ହେଉଛି? √2 ଇଣ୍ଟୁ ସମାନ ବାହୁ ଇଣ୍ଟୁ √2 ପ୍ଲସ୍ 1। ଏଇଟା ହେଉଛି ତା ସୂତ୍ର। ତ ପରିସୀମା କେମିତି ବାହାରିବା? ସମାନ ପରିସୀମା ଦେଇଦେଇଛି। ପରିସୀମା କେତେ ଦେଇଛି? 8 √2। ପରିସୀମା ତ ସେ ଦେଇଦେଇଛି। ପରିସୀମା is equal to 8 √2 plus 1, ଏତିକି ସେ ଦେଇଦେଇଛି। ତ ଆମେ ପରିସୀମା ବଦଳର ସେତିକି ବସେଇବା। That implies 8 √2 plus 1 is equal to √2 into ସମାନ ବାହୁ into √2 plus 1। ତ ଏଇ √2 ଆଉ ଏଇ √2 ପ୍ଲସ୍ 1କୁ ଏପଟକୁ ନେଇ ଆସିବା। 8 √2 plus 1 by √2 into √2 plus 1 ସମାନ ସମାନ ବାହୁ, ସମାନ ବାହୁର ଦୈର୍ଘ୍ୟ। ଏଠି ମୁଁ କିଛି କରିନାହିଁ। ତ ପରିସୀମା is equal କେତେ? √2 ଇଣ୍ଟୁ ସମାନ ବାହୁ ଦୈର୍ଘ୍ୟ ଇଣ୍ଟୁ ରୁଟ୍ ମିଲେ। ଆଉ ଥରେ ଭଲକି ଏଇଟା ଦେଖି ଦିଅନ୍ତୁ। ABC ନା ସେଥିର ପରିସୀମା is equal to ଦେଇଛି ସେ ଦତ୍ତ ଅଛି 8 into √2 plus 1। ତ ପରିସୀମା ସୂତ୍ର କ'ଣ? √2 ଇଣ୍ଟୁ ସମାନ ବାହୁ ଦୈର୍ଘ୍ୟ ଇଣ୍ଟୁ √2 ପ୍ଲସ୍ 1। ଠିକ୍ ଅଛି, ମୁଁ କିଛି କରିନାହିଁ, ଖାଲି ପରିସୀମା ସୂତ୍ରଟା, ପରିସୀମା ଯେତିକି ଦେଇଛି ଏଇ ପରିସୀମା ପାଖରେ ଏଇଟା ଲେଖିଲି, ସମାନ ଦେଲି √2 ଇଣ୍ଟୁ ଆଉ ଯାହା ସୂତ୍ର ଅଛି ଲେଖିଦେଲି। ତାପରେ ଏଇ ଯେଉଁ √2 ଆଉ √2 ପ୍ଲସ୍ 1କୁ ସମୀକରଣ ନିୟମ ଅନୁସାରେ ଏପଟକୁ ଗୁଣନ ହେଇକି ଥିଲା, ଏପଟକୁ ଆଣିକି ତାକୁ ହରଣ କରିଦେଇଛି, √2 into √2 plus 1। ଆଉ କିଛି କରିନାହିଁ। ତା ସମାନ ବାହୁ ଦୈର୍ଘ୍ୟ ଏଠି ଅଛି। ଆଉ ଏଠି ଦେଖନ୍ତୁ, √2 plus 1, √2 plus 1 କଟିଗଲା, ତାହେଲେ ଆଉ ରହିଲା 8 ବାଇ √2। ତାହେଲେ ସମାନ ବାହୁର ଦୈର୍ଘ୍ୟ କେତେ ହେଲା? ସମାନ ବାହୁର ଦୈର୍ଘ୍ୟ ସମାନ 8 ବାଇ √2 ହେଇଗଲା। ଏଇଟା ସରିଗଲା। ଆଉ ରହିଲା ଲାଷ୍ଟ ନମ୍ବର, 10 ନମ୍ବର। ଦେଇଛି, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ଏହାର ପରିସୀମା କେତେ ବୃଦ୍ଧି ଘଟିବ ଓ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ କେତେ ବୃଦ୍ଧି ଘଟିବ? ଦେଖନ୍ତୁ, ଫାର୍ଷ୍ଟ ଚିତ୍ରଟା ଦେଖାଇ ଦେଉଛି ମୁଁ, ବର୍ଗଚିତ୍ର। ତ ୟାର ଯଦି ଏ ନେବା, ତ ପରିସୀମା କେତେ ହେବ? ବାହୁ ଯଦି ଏ ହୁଏ, ବାହୁ ଯଦି ଏ ହୁଏ, ପରିସୀମା ସମାନ ହେବ 4a। ଯଦି ବାହୁ କେତେ ସେଣ୍ଟିମିଟର ବଢ଼ିଛି? 5 ସେଣ୍ଟିମିଟର ବଢ଼ିଛି। ଯଦି ବାହୁ ଏ is equal to, ଯଦି ବାହୁ ଏ ପ୍ଲସ୍ 5 ହେଲା, 5 ସେଣ୍ଟିମିଟର ବଢ଼ିଗଲା, ତାହେଲେ ପରିସୀମା କେତେ ହେବ? ପରିସୀମା ସମାନ ହେବ 4 ଇଣ୍ଟୁ ଏ ପ୍ଲସ୍ 5, 4 4 ଏ ପ୍ଲସ୍ 20। ତ ବଣ୍ଟନ ନିୟମ ଅନୁସାରେ 4କୁ ଏ ସହିତ 4 ଏ, 4କୁ 5 ସହିତ 4 5 20। ତାହେଲେ ଏଠି ପରିସୀମା କେତେ ବଢ଼ିଲା? ପରିସୀମା 20 ବଢ଼ିଗଲା। ଦେଖନ୍ତୁ, ବାହୁ ଯଦି ଏ ହେଉଛି, ତାହେଲେ ପରିସୀମା ହେବ 4 ଏ। ବାହୁ ଯଦି ଏ ପ୍ଲସ୍ 5 ହେଲା, ତାହେଲେ ପରିସୀମା ହେବ 4 ଇଣ୍ଟୁ ଏ ପ୍ଲସ୍ 5, ତ 4 ଏ ଇଣ୍ଟୁ 20, ତାହେଲେ 20 ସେଣ୍ଟିମିଟର ବଢ଼ିଗଲା। ସେ କହିଛି ଆହୁରି କର୍ଣ୍ଣ କେତେ ବଢ଼ିବ। ଠିକ୍ ଅଛି, ମୁଁ ଟିକେ କର୍ଣ୍ଣ ଦେଖେଇ ଦେଉଛି। ତ ପରିସୀମା 20 ସେଣ୍ଟିମିଟର ବଢ଼ିଲା, ତ ପରିସୀମା ବଢ଼ିଗଲା, ତ କର୍ଣ୍ଣ କେତେ ବଢ଼ିବ? ତ ଯଦି ଏଇଟା ବର୍ଗଚିତ୍ର, ତାହେଲେ ଏଇଟା ଗୋଟେ କ'ଣ ହେବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଏଇଟା ହେବ କର୍ଣ୍ଣ ଏଚ୍। ତାହେଲେ ଏଇଟା ସମକୋଣୀ ସମଦ୍ୱିବାହୁ ଚିତ୍ର, କର୍ଣ୍ଣର ସୂତ୍ର କ'ଣ? H is equal to √2a, ତା ସୂତ୍ରଟା। ତ ଆମେ ବର୍ତ୍ତମାନ ଦେଖିବା ଯେ ଯଦି ବାହୁ 5 ସେଣ୍ଟିମିଟର, ଯଦି ବାହୁ ଏ ହେଲା, ଯଦି ବାହୁ ଏ ହୁଏ, ତାହେଲେ h is equal to √2a ହେବ। ଯଦି ବାହୁ ଏ ପ୍ଲସ୍ 5 ହେଲା, ତାହେଲେ ଏଚ୍ କେତେ ହେବ? √2 into a plus 5। ତ ସମାନ ହେଲା କେତେ? √2a plus 5 √2। ତ ଏଠି କର୍ଣ୍ଣ କେତେ ବଢ଼ିଲା? 5 √2। ତାହେଲେ ପରିସୀମା ବଢ଼ିଲା କେତେ? 20 ସେଣ୍ଟିମିଟର। ଆଉ କର୍ଣ୍ଣ କେତେ ବଢ଼ିଲା? 5 √2, 5 √2 ବଢ଼ିଲା। ସରିଗଲା। ତ ୟା ପରେ ମୁଁ 5C ଛାଡ଼ିବି। ଯାଉ, ଧନ୍ୟବାଦ, ରହୁଛି।